ମାଙ୍କର ଏଭଳି ଶକ୍ତି, ମାନେ ଆମର ଏମିତି ପୂଜା ପାଠ ଚାଲିଥିବ, କିଛି ନଥିବ, ଧଡ଼ାସ କିନା ସବୁତକ ମାଇକ୍ ସାଉଣ୍ଡ ଯେତେ ସବୁ କରେଣ୍ଟ ଥିବ, ସବୁ ଥିବ, ସବୁତକ ବନ୍ଦ ହେଇଯିବ। ଅଦ୍ଭୁତ ପ୍ରକାର ଶବ୍ଦର ଶୁଭାଯିବ, ବିଭିନ୍ନ ପ୍ରକାର, ମାନେ କିଛି ନଥିବ, ତୁଫାନ ଭଳି ଗୋଟିଏ ସ୍ଥାନରୁ ପବନଟା ବାହାରିବ।
ଆଧ୍ୟାତ୍ମିକ ଅନୁଭୂତି ଅଛି ଠାକୁରଙ୍କର। ଅଲୌକିକ ଘଟଣା ସବୁ ଘଟେ। ଆମର ଦେଖା ହୁଏ ଯେ ଗୋଡ଼ ନଥିବା ଜୀବ ଏଠି କାରବାର ହୁଅନ୍ତି, ଗୋଡ଼ ନଥିବା ଜୀବ ଏଠି ଖାଦ୍ୟ ଖାଆନ୍ତି।
ଭଗବତୀ ରୁଦ୍ରଚଣ୍ଡୀଙ୍କର ଏଠି ବାର୍ଷିକ ଯଜ୍ଞ ହେଉଛି।
ଯେବେ ଏ ଯଜ୍ଞର 12 ବର୍ଷ ପୂର୍ଣ୍ଣ ହେଇଥିଲା, ସେ ବର୍ଷ ଏଠି ଏମାନେ ନିଜ ମାନେ ବାହାଦୁରୀ ପାଇଁ ବହୁତ ବଡ଼ ଅନୁଷ୍ଠାନ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଠାକୁରଙ୍କର ଇଚ୍ଛା ତା ନଥିଲା, ତାକୁ ଅଧାରେ ସେ ବନ୍ଦ କରିଦେଲେ।
2020ରେ ଯେଉଁ ଯଜ୍ଞଟା ହେଲା, ଆମର ଚାଲିଥିଲା, ପୂର୍ଣ୍ଣାହୁତି ଦିନ ଭାଙ୍ଗି ଭୁଙ୍ଗି ପୁରା ଠିନ୍ ଖରାପ କରିଦେଇଥିଲା, ମାନେ 10 ମିନିଟ୍ ଭିତରେ। ତାପରେ 10 ମିନିଟ୍ ଭିତରେ ଠାକୁରଙ୍କର ଏମିତି ଗୋଟେ ଅଲୌକିକ ଶକ୍ତି ଆସିଲା ଯେ ଯାହାଫଳରେ କି ହଠାତ୍ ପବନ ବନ୍ଦ ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ଭାରତୀ ମଠ ପଡ଼ିଆ, ଯେଉଁଟାକି କଟକ ଜିଲ୍ଲା ମାହାଙ୍ଗା ରାମକାପୁରରେ ରହିଛି। ଏହି ଭିଡ଼ିଓରେ ରୁଦ୍ରଚଣ୍ଡୀ ମହାଯଜ୍ଞର ଉତ୍ପତ୍ତି ଓ ଅବସ୍ଥିତି ବିଷୟରେ ଜାଣିବା। ବହୁତ ଗୁଡ଼ିଏ ଅଲୌକିକ ଘଟଣା ରହିଛି, ଯେଉଁଟାକି ଆପଣମାନେ ଜାଣିଲା ପରେ ଆଶ୍ଚର୍ଯ୍ୟ ହେଇଯିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ନାଁ କ'ଣ?
ସୁବୋଧ କୁମାର ଷଡ଼ଙ୍ଗୀ। କର୍ପୂର ଗୌରಂ କରୁଣାବତାର ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଉମାମହେଶ୍ୱର ସ୍ୱରୂପାୟ ଅଖଣ୍ଡଳେଶ୍ୱରାୟ ନମୋ ନମଃ।
ଆଜି ଯଜ୍ଞ ଚାଲିଛି ଏଠି, ତ ଏ କେତେ ଦିନ ଧରି ଚାଲିଛି ଆଉ ଆପଣଙ୍କର ଏଠି କ'ଣ ରହିଛି ଭୂମିକା?
ଯଜ୍ଞ ଏଠି ଏ ଯୋଉ ଏକବିଂଶ ବାର୍ଷିକ ଯଜ୍ଞ ଏ ବର୍ଷ ଚାଲିଛି। ଏଠି ହେଉଛି 3 ଦିନ ଯଜ୍ଞ, ଗୋଟେ ଦିନ ଅଙ୍କୁରାରୋପଣ, ସବୁ ମିଶେଇ 4 ଦିନ ଯଜ୍ଞ। ଏଠି ମୋର ଭୂମିକା ହେଉଛି ଯଜ୍ଞର ଆଚାର୍ଯ୍ୟ ବା ହୋତା। ମୋର ଦାୟିତ୍ୱ ଠାକୁରଙ୍କର ପୂଜା ଅର୍ଚ୍ଚନା କରିବା, ଆବାହନ ଆଦି କାର୍ଯ୍ୟ କରିବା ହେଉଛି ମୋର ଦାୟିତ୍ୱ। ଆଉ ଏ ଯଜ୍ଞ ଏମିତି ଚାଲିଛି, ଛୋଟରୁ ଛୋଟ ଛୁଆରୁ ଯେମିତି ବଡ଼ ହୁଏ, ସେମିତି ଏ ଯଜ୍ଞ ହେଇ ଚାଲିଛି। କିଛି ନଥିଲା, ତାପରେ ଆସ୍ତେ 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 ଏତେ ବଡ଼ କଳେବରେ ଧାରଣ କରିଛି। ଆଉ ଏଠି ଯଥେଷ୍ଟ ଅଲୌକିକ ଅନୁଭୂତି ଅଛି ଏ ଜାଗାର। କିଛି ନଥିଲା, ଘର କେବଳ ଖାଲି ଗୋଟେ ଚାଳ ଘର ଥିଲା ଠାକୁରଙ୍କର। ସେଠି ଆମେ ଅନୁଭବ କରିଛୁ ଠାକୁରଙ୍କର ତାଙ୍କର ବାସ୍ନା, ତାଙ୍କର ଅନୁଭୂତି ଆମର ଅଛି, ଆଧ୍ୟାତ୍ମିକ ଅନୁଭୂତି ଅଛି ଠାକୁରଙ୍କର। ଅଲୌକିକ ଘଟଣା ସବୁ ଘଟେ। ଏମିତି ବି ଆମର ଦେଖା ହୁଏ ଯେ ଗୋଡ଼ ନଥିବା ଜୀବ ଏଠି କାରବାର ହୁଅନ୍ତି, ଗୋଡ଼ ନଥିବା ଜୀବ ଏଠି ଖାଦ୍ୟ ଖାଆନ୍ତି। ଅନେକ ଅନେକ ଏମିତି ଅନୁଭୂତି ଅଛି ଆମର। ହଠାତ୍ ବର୍ଷା ଆସିବ, ପୁଣି ବର୍ଷା ପଳେଇଯିବ, ଲୋକ ପୁଣି ଆସିବେ। ଲୋକ କେହି ନଥିବ, ହଠାତ୍ ଲୋକ ପହଞ୍ଚିଯିବେ ଆସିକି। ଏଭଳିଆ ବହୁତ ଅନୁଭୂତି ଅଛି ଏଠି।
ନମସ୍ତେ ରୁଦ୍ରମନ୍ୟବ ଉତତେ ଇଶବେ ନମ ବାହୁଭ୍ୟାଂ ମୃତତେ ନମଃ। ମହାରୁଦ୍ରଙ୍କର ଶତରୁଦ୍ରରେ ଅଭିଷେକ କରାଯାଉଅଛି ଏଠି ଏବଂ ମହାରୁଦ୍ରାଭିଷେକ ତ୍ରିଦିନାତ୍ମକ କରାଯାଉଅଛି। ରୁଦ୍ରଚଣ୍ଡୀ ପାଠ କରାଯାଉଅଛି। ସୂର୍ଯ୍ୟ ପୂଜା, ଗୋ ପୂଜା ପ୍ରତ୍ୟହ ପ୍ରାତଃ ସମୟରେ ପ୍ରଥମତଃ କରାଯାଉଅଛି। ତାପରେ ଯଜ୍ଞ ଆଦି କର୍ମ, ସର୍ବଦେବାଦେବୀ ଆହୁତି, ରୁଦ୍ର ଆହୁତି, ଚଣ୍ଡୀ ଆହୁତି। ରୁଦ୍ରଚଣ୍ଡୀଙ୍କ ଯଜ୍ଞ ଯେହେତୁ ମୁଖ୍ୟ ରହୁଛି, ତାଙ୍କର ପ୍ରତ୍ୟହ ଆହୁତି ରହୁଛି।
ଆପଣଙ୍କ ନାଁଟା କ'ଣ?
ମନୋଜ କୁମାର ନନ୍ଦ।
ଆପଣ ଏଠି କ'ଣ କରନ୍ତି?
ମୁଁ ଏଠିକାର ଗ୍ରାମବାସୀ ଏବଂ ମୁଁ ପଣ୍ଡିତ କର୍ମ କରେ, ପୂଜା ପାଠ କରେ, ଯଜ୍ଞାଦି କର୍ମ କରେ।
ଆଜ୍ଞା, ମୁଁ ଜାଣିବା ପାଇଁ ଚାହୁଁଛି, ଯେଉଁ ଯଜ୍ଞ ଷ୍ଟାର୍ଟ ହେଲା ସେ କେବେଠୁ ହେଉଛି ଆଉ କେଉଁମାନେ କରୁଛନ୍ତି ଆକୁ?
ଆକ୍ଚୁଆଲି ଆମେ ସେତେବେଳେ ବହୁତ ଛୋଟ ଛୋଟ ଥିଲୁ। ପ୍ରଥମ ଆରମ୍ଭ କରିଥିଲୁ 92 ମସିହାରେ। 92 ମସିହାରେ ଆମେ ଯେତେବେଳେ ସ୍ଥାନକୁ ଆସିଥିଲୁ, ଆମେ ସେତେବେଳେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲୁ। ଏଠି ବାବା ଗିରିଧାରୀ ବାବା ଜଣେ ବୃଦ୍ଧ ମଣିଷ ଥିଲେ। ସେ ବିଗତ 30ରୁ 35 ବର୍ଷ ତଳୁ ଏହି ସ୍ଥାନରେ ରହି ଆସିଛନ୍ତି। ସେ ଆଧ୍ୟାତ୍ମିକ ଲାଇନର ଲୋକ ଏବଂ ତାଙ୍କ ପାଖକୁ ବହୁ ଆଧ୍ୟାତ୍ମିକ ପରାୟଣ ଲୋକମାନେ, ଯେଉଁମାନଙ୍କର ମାନସିକ ଥାଏ, ସେମାନେ ଆସନ୍ତି ବାବାଙ୍କ ପାଖକୁ।
ବିଭୁକୃପା ଲାଭ କରିକି ସେମାନେ ତାଙ୍କ ମାନସିକ ପୂର୍ଣ୍ଣ କରିକି ଯାଆନ୍ତି। ଏମିତି ଆମେ ଏମିତି ଛୋଟ ପିଲା ଅବସ୍ଥାରେ ଖେଳୁଥିବା ଅବସ୍ଥାରେ ବାବା ଆମମାନଙ୍କୁ ଥରେ ଡାକିକି କହିଲେ କି ପିଲାମାନେ, ତୁମେ ବୁଲୁଛ, ଏଠି ସେଠି ଯାଉଛ, ଏଠି ଥରେ ସପ୍ତାହକୁ ଥରେ ସୋମବାର ଦିନ ଆଖଣ୍ଡଳମଣିଙ୍କ ମେଳା କର। ସେଠୁ ମେଳା କରିବା ଆରମ୍ଭ କଲୁ। ମେଳା କରିବା ଆରମ୍ଭ କଲା ପରେ ବାର୍ଷିକ ଉତ୍ସବ ହେଲା। ସେଠୁ ବାବା କହିଲେ, ନାଇଁ, ବାର୍ଷିକ ଉତ୍ସବ ଟିକେ ଟିକେ ପାଳନ କର, ଗାଁର ସମସ୍ତଙ୍କୁ ଜଣାଅ। ଯେତେବେଳେ ବାର୍ଷିକ ଉତ୍ସବ ଏମିତି ଲଗାତାର 3 ବର୍ଷ ଧରି ଚାଲିଲା, ତାପରେ ଏଠିକି ଜଣେ ଆଧ୍ୟାତ୍ମିକ ଲାଇନର ଲୋକ ପଣ୍ଡିତ ନରହରି ଷଡ଼ଙ୍ଗୀ ଏଇପଟେ ଯାତାୟାତ କରନ୍ତି। ସେ ସେଠୁ ଆସି କହିଲେ, ପିଲାମାନେ, ତୁମେ ବାର୍ଷିକ ଉତ୍ସବ କରୁଛ, ଆଖଣ୍ଡଳମଣିଙ୍କ ପୂଜା କରୁଛ, ତୁମେ ରୁଦ୍ରଚଣ୍ଡୀ ଯଜ୍ଞ କର। ସେଠୁ ଆମେ ଧୀରେ ଧୀରେ ପିଲାମାନେ ସେଠୁ କଥାବାର୍ତ୍ତା ହେଇ କେମିତି କ'ଣ କରିବୁ, ଆର୍ଥିକ ସମ୍ବଳ ନେଇ ସେଠୁ ଗୋଟିଏ ଦିନ ପାଇଁ ଆରମ୍ଭ କଲୁ। ଗୋଟିଏ ଦିନ ଆରମ୍ଭ କରିବା ପରେ ପରେ ମାଆଙ୍କର ଏଭଳି ଶକ୍ତି, ମାନେ ଆମର ଏମିତି ପୂଜା ପାଠ ଚାଲିଥିବ, କିଛି ନଥିବ, ଧଡ଼ାସ କିନା ସବୁତକ ମାଇକ୍ ସାଉଣ୍ଡ ଯେତେ ସବୁ କରେଣ୍ଟ ଥିବ, ସବୁ ଥିବ, ସବୁତକ ବନ୍ଦ ହେଇଯିବ। ଅଦ୍ଭୁତ ପ୍ରକାର ଶବ୍ଦର ଶୁଭାଯିବ, ବିଭିନ୍ନ ପ୍ରକାର, ମାନେ କିଛି ନଥିବ, ତୁଫାନ ଭଳି ଗୋଟିଏ ସ୍ଥାନରୁ ପବନଟା ବାହାରିବ। ଏଇଭଳି ବିଭିନ୍ନ ପ୍ରକାର ଅଘଟଣ ଆସିକି ପହଞ୍ଚେ। ଆମେ ଭାବିବୁ କ'ଣ ଯେ କ'ଣ ଗୋଟେ ଅସୁବିଧା ହେଉଛି। ଏମିତି ଧୀରେ ଧୀରେ ହଉ ହଉ ବିଗତ ଆଉ 3 ବର୍ଷ କଟିଗଲା ପରେ ଧୀରେ ପିଲାମାନେ ଆମେ ସେଠୁ ଚିନ୍ତା କଲୁ, ନାହିଁ, ଗୋଟିଏ ଦିନ ନୁହଁ, 3 ଦିନାତ୍ମକ ରୁଦ୍ରଚଣ୍ଡୀ ଯଜ୍ଞ କରିବୁ। ସେଇ ଦିନଠାରୁ ଆମର ତ୍ରିଦିନାତ୍ମକ ରୁଦ୍ରଚଣ୍ଡୀ ଯଜ୍ଞ, ଅଙ୍କୁରକୁ ଛାଡ଼ିକି ତ୍ରିଦିନାତ୍ମକ ରୁଦ୍ରଚଣ୍ଡୀ ଯଜ୍ଞ ଚାଲିଥିଲା। ଯେତେବେଳେ 12 ବର୍ଷ ପୂରଣ ହେଲା, ସେତେବେଳକୁ ଆମେ ବାଧ୍ୟ ହେଲୁ ଯେ ନାଇଁ, 3 ଦିନ, 12 ବର୍ଷ ପୂରଣ ହେଉଛି, 3 ଦିନ ନୁହେଁ, 5 ଦିନ କରିବା। 5 ଦିନ ଭଳି 12 ବର୍ଷରେ ରୁଦ୍ରଚଣ୍ଡୀ ମହାଯଜ୍ଞ ଚାଲିଥିଲା। ବହୁ ବିଗ୍ରହ ତିଆରି ହେଇଥିଲେ, ମୂର୍ତ୍ତି ତିଆରି ହେଇଥିଲେ, ପ୍ରତିମା ତିଆରି ହେଇଥିଲେ। 12 ବର୍ଷ ଉଦଯାପନ ହେଇକି ଚାଲିଥିଲା। ତାପରେ ଆର୍ଥିକର ସମ୍ବଳ ନେଇକି ପୁଣି ଆମେ ସେଇ ଅଙ୍କୁରକୁ ନେଇକି, ଅଙ୍କୁରକୁ ଛାଡ଼ିକି 3 ଦିନାତ୍ମକ ରୁଦ୍ରଚଣ୍ଡୀ ମହାଯଜ୍ଞ କରି ଚାଲି ଆସୁ। ଧୀରେ ଧୀରେ ଏ ଜାଗାରେ କ'ଣ ହେଉଛି ନା, ଏ ଜାଗା ହେଉଛି ମାଳିକାରେ ଲିଖିତ ଥିବା ବା ବର୍ଣ୍ଣିତ ଥିବା ପୀଠ ଭାରତୀ ମଠ। ଏ ସ୍ଥାନ ହେଉଛି ସାଧୁସନ୍ଥମାନଙ୍କର ଧ୍ୟାନସ୍ଥଳୀ, ପୀଠସ୍ଥଳୀ। ଯେଉଁ ସାଧୁସନ୍ଥମାନେ ଏଇ ପଞ୍ଚସଖାଙ୍କ ଠାରୁ ଆରମ୍ଭ କରି ଯେଉଁ ସାଧୁସନ୍ଥମାନେ, ମୁନି ଋଷିମାନେ ଏ ସ୍ଥାନରେ ମାଳିକା ବର୍ଣ୍ଣିତ ହିସାବରେ ଏ ସ୍ଥାନରେ ଧ୍ୟାନମଗ୍ନ ରହିଥିଲେ। ଏହି ସ୍ଥାନକୁ ଆମେ କୌଣସି ପ୍ରକାର ଭଗବାନଙ୍କ କ'ଣ ବିଭୁକୃପା ଅଛି କହିପାରିବୁ ନାହିଁ। ଆମମାନଙ୍କ ଏଇ ପିଲାମାନଙ୍କ ଦ୍ୱାରା, ଛୋଟ ଛୋଟ ପିଲାମାନଙ୍କୁ ନେଇକି ଅନୁଷ୍ଠାନ ଗଢ଼ି ତୋଳିକି ଚାଲିଥିଲୁ। ବର୍ତ୍ତମାନ ଏହା ସହିତ ଜଡ଼ିତ ହୋଇଯାଇଛନ୍ତି ଆଖପାଖ ଗ୍ରାମବାସୀ ବୃନ୍ଦ, ଏହି ରାମକାପୁର ଗ୍ରାମବାସୀ ବୃନ୍ଦ ସମସ୍ତେ ମିଳିତ ଭାବରେ ଏ ଅନୁଷ୍ଠାନଟିକୁ ଆଗେଇ ନେବାକୁ ଚାଲିଛନ୍ତି। ଧୀରେ ଧୀରେ ଅନୁଷ୍ଠାନର ଅଗ୍ରଗତି ଚାଲିଛି। ଆମେ ଯେତିକି ଜାଣିଛୁ ସେଇ ହିସାବରେ କରି ଚାଲିଅଛୁ। ଆଉ ପ୍ରତ୍ୟହ ଯେତିକି ଆମର ଜପ, ତର୍ପଣ, ତା ସହିତ ଅନ୍ନଦାନ, ତାହାର ଦଶାଂଶରେ ହବନ କାର୍ଯ୍ୟ ଏଠି ଚାଲିଅଛି।
ମୋ ନାଁ ଶ୍ରୁତିକାନ୍ତ ମିଶ୍ର।
ଆପଣ ଏଠି କେତେ ବର୍ଷ ହବ ଠାକୁରଙ୍କୁ ପୂଜା କରୁଛନ୍ତି, ଟିକେ କୁହନ୍ତୁ।
ମୁଁ ପ୍ରାୟ 10-12 ବର୍ଷ ହେଲା ଆସୁଛି। ଅମ୍ବା ଶାମ୍ଭବୀ ଚନ୍ଦ୍ର ମୌଳିର ବଳା ଅପର୍ଣ୍ଣା ଉମା ପାର୍ବତୀ କାଳୀ ହୈମବତୀ ଶିବା ତ୍ରିନୟନା କାତ୍ୟାୟନୀ ଭୈରବୀ ସାବିତ୍ରୀ ନବଯୌବନା ଶୁଭକରୀ ସାମ୍ରାଜ୍ୟ ଲକ୍ଷ୍ମୀ ପ୍ରଦା ଚିଦ୍ରୂପୀ ପରଦେବତା ଭଗବତୀ ଶ୍ରୀରାଜରାଜେଶ୍ୱରୀ। ଭଗବତୀ ରୁଦ୍ରଚଣ୍ଡୀଙ୍କର ଏଠି ବାର୍ଷିକ ଯଜ୍ଞ ହେଉଛି।
କେତେ ବର୍ଷ ହବ ହଉଛି?
ଏଠି ଏକବିଂଶ ବର୍ଷ ହେଇଗଲା।
କୃଷ୍ଣଚନ୍ଦ୍ର ଦ୍ୱିବେଦୀ।
ଏଠି ଆପଣ କ'ଣ କରୁଛନ୍ତି ବର୍ତ୍ତମାନ?
ଯଜ୍ଞ ହେଉଛି, ଯଜ୍ଞ ଚାଲିଛି।
ଯଜ୍ଞ କେତେ ଦିନ ଧରି ଚାଲିଛି?
4 ଦିନ ଧରି ଚାଲିଛି। 21 ବର୍ଷ ହେଲା ଯଜ୍ଞ
ଏଠି ହଉଛି। ଏଠି ଥରେ ପବନ ହେଇଥିଲା ଜୋରେ, ଏଇ ଯଜ୍ଞ ଟାଇମରେ ହେଇଥିଲା ପବନ, ଯୋଉଟା କି ବହୁତ ଭୟଙ୍କର ପବନ ହେଇଥିଲା। ସବୁ ଭାଙ୍ଗି ଭୁଙ୍ଗି ଏସବୁ ପୁରା ଏକାକାର ହେଇଥିଲା। ଆଉ ମୁଁ ଶୁଣିବାକୁ ପାଇଥିଲି ଯେ ସ୍ପିରିଟ କିଛି ଏଠି ବାହାରିଥିଲା, ସେ ବିଷୟରେ ମତେ ଟିକେ ଜଣେଇବେ।
2020ରେ ଯେଉଁ ଯଜ୍ଞଟା ହେଲା, ଆମର ଚାଲିଥିଲା ପୂର୍ଣ୍ଣାହୁତି ଦିନ। ପୂର୍ଣ୍ଣାହୁତି ଦିନ ଏତେ ଜୋର ଝଡ଼ ତୋଫାନ ଆସିଲା ଯେ ଟୋଟାଲ ଚାରିଆଡ଼େ ସିଲିଂ, ଘର, ଯଜ୍ଞ ଘର ଉପର ଛପର ଆଉ ବାକି ସବୁ ଭାଙ୍ଗି ଭୁଙ୍ଗି ପୁରା ଖିନ ଖରାପ କରିଦେଇଥିଲା, ମାନେ 10 ମିନିଟ୍ ଭିତରେ। ତାପରେ 10 ମିନିଟ୍ ଭିତରେ ଠାକୁରଙ୍କର ଏମିତି ଗୋଟେ ଅଲୌକିକ ଶକ୍ତି ଆସିଲା ଯେ ଯାହାଫଳରେ କି ହଠାତ୍ ପବନ ବନ୍ଦ ହେଇଗଲା। ହଠାତ୍ ପବନ ବନ୍ଦ ହେବା ଦ୍ୱାରା ଲୋକ ପୁରା ମାନେ ପାଖାପାଖି 4000 ଭଳିଆ ଲୋକ ଥିଲେ। ସେ 4000 ଲୋକ ମାନେ ରହିବା ପାଇଁ ଯଦି ଟେଣ୍ଟଟା ଭାଙ୍ଗି ଯାଇଥାନ୍ତା ପୁରା, ତାହେଲେ ମାନେ ବହୁତ ହଇରାଣ ହେଇଥାନ୍ତେ। କିନ୍ତୁ ଯାହା ହଉ, ସେ 10 ମିନିଟ୍ ଯେଉଁ ହେଇଛି, 10 ମିନିଟ୍ ପରେ ଠାକୁରଙ୍କର ଆଶୀର୍ବାଦ ଗୋଟା ହଠାତ୍ ଗୋଟା କିଛି ସ୍ପିରିଚୁଆଲ ଶକ୍ତି ଆସିଲା ଠାକୁରଙ୍କର, ଯେଉଁଟାକି ବନ୍ଦ ହେଇଗଲା। ବନ୍ଦ ହେବା ପରେ ଲୋକମାନେ ଏଠି ଆରାମସେ ରହିଲେ। ଆଜିକି 21 ବର୍ଷ ହେଲାଣି ଯଜ୍ଞ ଚାଲିଛି।
କିଛି ଆଗରୁ କିଛି ସେମିତି ପ୍ରୋବ୍ଲେମ ଥିଲା କି?
ନାଇଁ, ଆଗରୁ ଏମିତି ମଝିରେ ଗୋଟେ ଏମିତି ହେଇଥିଲା। ହଠାତ୍ ଥିଲା ଏଇ ବର୍ଷା ହଠାତ୍ ଆସିଲା, ପାଖାପାଖି ମାନେ 15 ମିନିଟ୍ ଭିତରେ ମାନେ ଏତେ ଜୋର ମୂଷଳଧାରାରେ ବର୍ଷା ହେଲା ଯେ ତାପରେ ହଠାତ୍ ବନ୍ଦ ହେଇଗଲା। ସେ ପୂର୍ଣ୍ଣାହୁତି ଦିନ, ଏ ସବୁ ପୂର୍ଣ୍ଣାହୁତି ଦିନ ହିଁ ହୁଏ। 12 ବର୍ଷ ଯୋଉ ବର୍ଷ ଆମର ଯଜ୍ଞ ପୁରିଲା ହେଲା, 12 ବର୍ଷ ଯଜ୍ଞ ଦିନ ଆମର ସେଠି ପିଲା ଗୋଟେ ଆଣିଥିଲା, ବାଣ ଲଗେଇଥିଲା, କମ୍ପ୍ୟୁଟର ବାଣ ସେଠି ଥୋଇଥିଲା। ସେ ମାଟି ଗୁଡ଼ା ସେ ଜେସିବିରେ ସାଇଜ ହେଇନଥିଲା, ସେ ଟେଳା ମାଟି ଥିଲା। ସେ ବାଣଟା ପୁରା ଓଲଟି ପଡ଼ିଲା। ଓଲଟି ପଡ଼ିବାରୁ ସିଏ ଗୋଟେ ଆସି ଆମ ନୃସିଂହଙ୍କ ଫଟୋ ହେଇଥିଲା, ଯୋଉ ନୃସିଂହ ମୂର୍ତ୍ତି ହେଇଥିଲେ ଯଜ୍ଞ ମଣ୍ଡପରେ, ନୃସିଂହଙ୍କ ପାଦ ତଳେ ଆସିଲା, ବାଣ ରହିଥିଲା, ତିନିଟା ବାଣ ପଡ଼ିଥିଲା, ତେଣୁ କୌଣସି କିଛି କ୍ଷତି ହେଇନଥିଲା। ଆଉ ଗୋଟେ ଏଠି ମଣିବାବାଙ୍କ ପାଖରେ ଆସି ପହଞ୍ଚିଲା, ଯୋଉଟାକି ମାନେ ସମସ୍ତେ ପୁରା ହାହାକାର ହେଇଗଲେ କି ବାଣ ଫାଣ ଗୋଟେ ଜଳି ଜଳି ଯିବ। କିନ୍ତୁ ଏଇଠି ଆସି ପାଦରେ ପୁରା ସବୁ ଯାକ ପାଦରେ ରହିଲା। ପାଦରେ ରହିଲା ପରେ ଟୋଟାଲ ବନ୍ଦ ହେଇଗଲା, କୌଣସି କିଛି କ୍ଷତି ହେଇନି। ସେ ଗୋଟେ ଅଲୌକିକ ଶକ୍ତି ଠାକୁରଙ୍କର। ସେ ସମୟଟା ଗୋଟେ ଆମେ ଜାଣିଲୁ ଯେ ଠାକୁରଙ୍କର ଏତେ ଅଲୌକିକ ମହିମା, ମାନେ ସେଟାକୁ ସମସ୍ତେ ଯେଉଁମାନେ ଅଛନ୍ତି ଭୁକ୍ତଭୋଗୀ ସେମାନେ ସବୁ ଜାଣିଛନ୍ତି।
କେବଳ ଏଇ ଯଜ୍ଞ ଟାଇମରେ ଏଠି ପୂଜା ହୁଏ ନା ଆଗରୁ ପୂର୍ବରୁ କିଛି ରହିଛି?
ନାଇଁ, ଏଠି ବହୁତ ବର୍ଷ ଧରି ବାବା ଥିଲେ ଜଣେ ଗିରିଧାରୀ ବାବା। ସିଏ ପାଖ ଗାଁର, ଆମର ନହଙ୍ଗ ଗ୍ରାମର ଗିରିଧାରୀ ଜେନା। ସିଏ ଆମର ଏଠି ବହୁତ ଦିନ ଧରିକି ପୂଜା କରିଥିଲେ। ଆଉ ପୂଜା କଲା ପରେ ଆମେ ଏଠିକି ଆସିଲୁ 28 ବର୍ଷ ହେଲା ଏଇ ଜାଗାକୁ। କିନ୍ତୁ ବାବା ଆଗରୁ ଏଠି ରହିକି ପୂଜାପୂଜି କରୁଥିଲେ। ବାବାଙ୍କର ତ ସେ ସମୟରେ ତ ବହୁତ ଅଲୌକିକ ଶକ୍ତି ଅଛି। ବାବା ବାବା ତାଙ୍କର ସେଟା ତ ଆମେ କହିପାରିବୁନି ଯଦିଓ।
ସେ କେତେ ବର୍ଷ ତଳୁ ରହିଥିଲେ?
ବହୁତ ମାନସିକ ଧାରି ବି ଏଠିକି ଆସନ୍ତି, ଯେଉଁମାନେ କି ଏଠି ମାନସିକ ରଖିକି ପାଇଛନ୍ତି।
ନା, ଆପଣଙ୍କ ନାଁ କ'ଣ?
ସଞ୍ଜୟ କୁମାର ପୁରାଣୀ।
ମୁଁ ଶୁଣିବାକୁ ପାଇଛି ଏ ଯୋଉ ମଠ ଯୋଉ ରହିଛି, ଇଏ ପୁରା ଶ୍ମଶାନରେ ରହିଛି, ତ ବହୁତ ଅଲୌକିକ ଘଟଣା ଏଠି ଘଟେ, ଯୋଉଟା କି ମୁଁ ଜାଣିବାକୁ ଚାହୁଁଛି, ଟିକେ ମତେ କୁହନ୍ତୁ।
ଏ ଯଜ୍ଞ କରାହେଉଛି। ଶ୍ମଶାନ ହେଉଛି ଶିବଙ୍କର ବାସସ୍ଥାନ। ଏଠି ଶିବ ସ୍ୱୟଂ ଆଖଣ୍ଡଳେଶ୍ୱର ଅଛନ୍ତି ଏବଂ ତାଙ୍କର ଭୂତ ଗଣକୁ ନେଇକରି ଏ ଯଜ୍ଞର ଅନୁଷ୍ଠାନ। ତେଣୁ ଶ୍ମଶାନ ଅଧିପତି ଯେହେତୁ ଅଛନ୍ତି, ଶ୍ମଶାନ ଅଧିପତିଙ୍କ ଉଦ୍ଦେଶ୍ୟରେ ଏ ଯଜ୍ଞ କରାହେଉଛି। ଆଉ ଅଲୌକିକତା ତ ଏଠି ବହୁତ ଅଲୌକିକତା। ଯେବେ ଏ ଯଜ୍ଞର 12 ବର୍ଷ ପୂର୍ଣ୍ଣ ହେଇଥିଲା, ସେ ବର୍ଷ ଏଠି ଏମାନେ ନିଜ ମାନେ ବାହାଦୁରୀ ପାଇଁ ବହୁତ ବଡ଼ ଅନୁଷ୍ଠାନ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଠାକୁରଙ୍କର ଇଚ୍ଛା ତା ନଥିଲା, ତାକୁ ଅଧାରେ ସେ ବନ୍ଦ କରିଦେଲେ, ନ ହେଇପାରିବା ବୋଲି। ବହୁତ ସନ୍ନ୍ୟାସୀମାନେ ବି ଏଠି ଆସିଛନ୍ତି, ବଡ଼ ବଡ଼ ସନ୍ନ୍ୟାସୀ ଯାହା କୁହନ୍ତି ଆମର ଏଠି ଆସି ପହଞ୍ଚନ୍ତି। ସେମାନଙ୍କ କର୍ତ୍ତୃତ୍ୱ ବି ଏଠି କିଛି କାମ ଦେଇନି, କାରଣ ଏଠି ମହାସନ୍ନ୍ୟାସୀ ଯେହେତୁ ଆଖଣ୍ଡଳେଶ୍ୱର ଅଛନ୍ତି, ତେଣୁ ସେମାନଙ୍କର ଗାରିମା ଗୁଣ ଏଠି କିଛି କାମ ଦେଇନି।
ଓಂ ଚକ୍ଷଃ ସୁଚନ୍ଦ୍ରମ, ଓಂ ରକ୍ଷାଂଶ ସୁଚନ୍ଦ୍ରମ, ଓಂ ମାତରଃ ସୁଚନ୍ଦ୍ରମ, ଓಂ ରୁଦ୍ରାଃ ସୁଚନ୍ଦ୍ରମ। ଓಂ
ନା, ଏଇ ଯୋଉ କଳ୍ପବଟ ରହିଛି, ଇଏ କେବେ ଆବିର୍ଭାବ ହେଲେ?
କଳ୍ପବଟ ଯେବେଠାରୁ ଏଠି ଆମର ମଠ ହେଲାଣି, ବାବା ଗିରିଧାରୀ ବାବା ଥିଲେ, ସେବେଠାରୁ ଏଠି ବଟ ଅଛି। ଗୋଟେ ବିରାଟ ବଡ଼ ବଟ ଥିଲା ସେ ପୋଖରୀ ପାଖରେ ପଛପଟେ, ମଠ ପଛପଟେ ଥିଲା। ସେ ମାନେ ବାତ୍ୟାରେ, 1999 ବାତ୍ୟାରେ, ମହାବାତ୍ୟାରେ ସେ ଭାଙ୍ଗି ଯାଇଥିଲା। ତାପରେ ସେଇ ଗଛର ଶାଖା ପ୍ରଶାଖା ଓହଳରୁ ଏ ଗଛଟା ହେଇଛି। ଏ ଗଛ ହେବା ଦ୍ୱାରା ମାନେ ଯେଉଁମାନେ ଆସିଲେ ଏଠି ଠାକୁରଙ୍କର ରହିଲେ, ଶରଣାପନ୍ନ ରହିଲେ, ତାଙ୍କର ମାନସିକ ନେଇକିରି କଳ୍ପବଟରେ ଯେଉଁ ବାନ୍ଧିଲେ, ଡୋରଟେ ବାନ୍ଧିଲା ପରେ ତାଙ୍କ ମନବାଞ୍ଛା ପୂର୍ଣ୍ଣ ହେଲା। ଆଉ ପ୍ରତ୍ୟେକ ଲୋକ ଯେଉଁମାନେ ପ୍ରାୟ ଆସିଛନ୍ତି, ଆଖପାଖ ଗାଁ ଲୋକ, ନିଜ ଏଇ ରାମକାପୁର ଗ୍ରାମବାସୀ ଲୋକ, ଆଉ ବାହାରୁ ଯେଉଁମାନେ ଆସୁଛନ୍ତି, ଶ୍ରଦ୍ଧାଳୁ ଭକ୍ତ ଯେଉଁମାନେ ଆସୁଛନ୍ତି, ସେମାନେ ତାଙ୍କର ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ସେମାନେ ଏଠି କଳ୍ପବଟରେ ତାଙ୍କର ମନବାଞ୍ଛା ପୂର୍ଣ୍ଣ କରି କଳ୍ପବଟରେ ଡୋର ବାନ୍ଧି ଯାଉଛନ୍ତି, ଯାହାଫଳରେ ତାଙ୍କ ମନବାଞ୍ଛା ପୂର୍ଣ୍ଣ ହେଉଛି। ସେକେଣ୍ଡ ଟାଇମ୍ ସେ ଆସିକି ତାଙ୍କର ପୂଜା ଉଜା କରିକି ଏଠି ଯାଉଛନ୍ତି। ଏଇଟା ଆଜି ନୁହେଁ, ଏଇଟା ଆମର 21 ବର୍ଷ ହେଲାଣି ଯଜ୍ଞ ଅନୁଷ୍ଠାନ ହେଲାଣି, ସେବେଠାରୁ ଚାଲିଛି ବନ୍ଧା। ପ୍ରାୟତଃ ଯେଉଁମାନଙ୍କର କାହାର ସନ୍ତାନ ହେଉନି, କାହାର କୌଣସି ରୋଗ ଅଛି, କୌଣସି ବଡ଼ ବ୍ୟାଧି ଅଛି, ସେମାନେ ବି ଏଠି ଆସିକି ଠାକୁରଙ୍କ ପାଖରେ ଶରଣାପନ୍ନ ହେବା ଦ୍ୱାରା ତାଙ୍କର କାର୍ଯ୍ୟସିଦ୍ଧି ହେଉଛି।
ଆଜ୍ଞା।